ଆଜିକାଲି ଶ୍ରାବଣ।
ବିବେକ,
ବିବେକ ବାବୁ,
ଆରେ, କ'ଣ ହେଲା ବିବେକର? ହେ,
କ'ଣ ହେଇଛି?
ଡକ୍ଟର, ଡକ୍ଟର, ଡକ୍ଟର!
କ'ଣ ହେଇଛି?
ବିବେକ ବାବୁଙ୍କର ହଠାତ୍ ରକ୍ତ ବାନ୍ତି ହେଲା ଆଉ ତାପରେ ସେ ସେନ୍ସଲେସ୍ ହେଇଗଲେ। ପ୍ଲିଜ ଡକ୍ଟର, ତାଙ୍କୁ ଟିକେ ଜଲ୍ଦି ଦେଖନ୍ତୁ, ଜଲ୍ଦି ଟ୍ରିଟମେଣ୍ଟ କରନ୍ତୁ।
ଓ ମାଇ ଗଡ୍, ମୁଁ ତ ୟାଙ୍କ ରିପୋର୍ଟ ଆପଣଙ୍କ ଭଉଣୀ ହାତରେ ପଠେଇଥିଲି। ଆପଣମାନେ ଏତେ ପର୍ଯ୍ୟନ୍ତ ସାଇଲେଣ୍ଟ କେମିତି ବସିଛନ୍ତି? ୟାଙ୍କର କିଡନୀ ଡ୍ୟାମେଜ୍, ଏଇଟା ସିରିୟସ୍ କେସ୍।
ଦିଦି, ଦିଦି, ବିବେକ ବାବୁଙ୍କ ରିପୋର୍ଟ କ'ଣ ଆସିଲା? ତୁ ମତେ ଏପର୍ଯ୍ୟନ୍ତ ଫୋନ କରି କିଛି କହିନୁ କାହିଁକି? ତୁ କିଛି କହୁନୁ କାହିଁକି?
ଆରେ ତୁ ତ ଟିକେ ମତେ ନିଶ୍ୱାସ ମାରିବାକୁ ସମୟ ଦେ। ତୁ ତ ନନଷ୍ଟପ୍ କହି ଚାଲିଛୁ। ଡକ୍ଟର ଏବେ କିଛି ବି କହିଲେନି।
ଦିଦି, ତୁ ଏସବୁ ଜାଣିଥିଲୁ, ହେଲେ ମତେ କହିନଥିଲୁ କାହିଁକି? କାହିଁକି ଦିଦି, କାହିଁକି?
କାହିଁକି ନା ମୋତେ ଲାଗିଲା ରିପୋର୍ଟରେ କିଛି ପ୍ରୋବ୍ଲେମ୍ ଅଛି। ମୁଁ ଭାବିଲି ବିବେକ ଠିକ୍ ହେଇଯିବେ, ସେଥିପାଇଁ ଡକ୍ଟରଙ୍କୁ କହିଥିଲି ଆଉ ଥରେ ଟେଷ୍ଟ କରିବା ପାଇଁ।
ୟେସ୍, ମୁଁ ସେକେଣ୍ଡ ଟାଇମ୍ ଟେଷ୍ଟ କରିଛି, କିନ୍ତୁ ରିପୋର୍ଟ ସେମ୍ ଆସିଲା। ମୁଁ ସେ ରିପୋର୍ଟ ପୋଷ୍ଟାଲରେ ଆପଣଙ୍କ ଘରକୁ ପଠାଇ ଦେଇଥିଲି। ୟାଙ୍କ ହାତରେ ମାତ୍ର 2 ମାସ ସମୟ ଅଛି। ଯେମିତି ବି ହେଲେ କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ, ନଚେତ୍ ପେସେଣ୍ଟକୁ ବଞ୍ଚେଇ ପାରିବାନି।
ନା, ସେମିତି ହେଇପାରିବନି।